ହାଏ, ନମସ୍କାର, ମୁଁ ବଦ୍ରି। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆମେ ଆସିଥିଲୁ ଜଗତସିଂହପୁର ଧଳତଙ୍ଗଗଡ ଜଙ୍ଗଲ ବୁଲିବା ପାଇଁ। ଆସନ୍ତୁ, ଆମେ ଯିବା ବୁଲିବା। ମୁଁ ଆପଣଙ୍କୁ ଦେଖିବି, ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ ଯିବା। Welcome to ଧଳତଙ୍ଗଗଡ ଜଙ୍ଗଲ। ଦେଖନ୍ତୁ। ଆମେ ଆସିଥିଲୁ ରାଜା ଭାଇ, ତୁଷାର ଭାଇ ଦୁଇ ଜଣ ଆସିଥିଲୁ। ଏବେ ବୁଲାଗଲୁଣୁ, ଧଳତଙ୍ଗଗଡ ଜଙ୍ଗଲ ବୁଲିଗଲୁଣି। ଏବେ ଯିବା, ଘରକୁ ଯାଉଛୁ। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏବେ ତ ପାର୍କ ବନ୍ଦ ଅଛି। ଧଳତଙ୍ଗଗଡ ଜଙ୍ଗଲ ପାଖରେ ଯେଉଁ ପାର୍କ ଅଛି, ବନ୍ଦ ଅଛି। ଆପଣ 4ଟା ବେଳ ସୁଦ୍ଧା ଆସିଲେ ଖୋଲା ଥିବ। ଆପଣ ସେଠି ବସିକି ମୋବାଇଲରେ ରିଲ୍ସ ଫିଲ୍ସ ବନେଇବେ, ଭିଡ଼ିଓ ଫିଡ଼ିଓ ବନେଇବେ, ଭଲ ହିଁ ହେବ। ସେଇଠି ଫିଷ୍ଟ କରିବା ପାଇଁ ଭଲ ସୁବିଧା ଅଛି। ଆପଣ ପାର୍କିଂ, ଗାଡ଼ି ପାର୍କିଂ ପାଇଁ ଭଲ ସୁବିଧା ଅଛି। ଫିଷ୍ଟ ପାଇଁ ବହୁତ ଭଲ ଜାଗା, ବହୁତ ପ୍ଲେସ୍। ଆପଣ ଆସନ୍ତୁ କେବେ ଧଳତଙ୍ଗଗଡ ଜଙ୍ଗଲ ବୁଲିବା ପାଇଁ। ଯଦି ଆସିଛନ୍ତି, ତାହେଲେ ଗୋଟେ କମେଣ୍ଟରେ କରିଦେବେ, ହଁ ଭାଇ, ମୁଁ ଆମେ ଆସିଥିଲି ବୋଲି, ଗୋଟେ ୟେସ୍ ବୋଲି କମେଣ୍ଟ ଲେଖିଦେବେ। ଆସନ୍ତୁ ବୁଲିବା ଆଗରୁ। ଏବେ ଆମେ ଧଳତଙ୍ଗଗଡ ଜଙ୍ଗଲରେ ବୁଲୁଛୁ। ତିନି ଜଣ ଆସିଥିଲୁ ଆମେ, ରାଜା ଭାଇ, ତୁଷାର ଭାଇ ଆଉ ମୁଁ। ଆଉ ଏଇଟା ଫରେଷ୍ଟର ଅଫିସ୍, ଏଠି ରୁହନ୍ତି ଫରେଷ୍ଟର ଅଫିସର ମାନେ ଏଠି ରୁହନ୍ତି। 4ଟା 5ଟା ବେଳକୁ ରାତି ହରିଣ ବାହାରିବେ ନା ବେଶୀ। ଏବେ ଦିନ ବେଳା ଏବେ ଟିକେ ଆସୁନି, କିନ୍ତୁ ହରିଣ ବୁଲନ୍ତି। 4ଟା 5ଟା ବେଳକୁ ଆପଣ ଆସିଲେ ଦେଖିପାରିବେ ହରିଣ। ସନ୍ଧ୍ୟା ଟାଇମ୍ରେ ଆସିଲେ ଦେଖିପାରିବେ, କିନ୍ତୁ ବହୁତ ଡର ହିଁ ଲାଗିବ। ଆମ ଏଇଠୁ ଗୋଟେ ହରିଣ ପଳେଇଥିଲା ଆମର ସିଆଡ଼େ ଗାଁ ଆଡ଼େ ଗୋଟେ ନା।
ସାତଟା ଆଇଟମ୍ ଅଛି।
ଜଙ୍ଗଲ କାମ ଚାଲିଛି ବୋଧେ, ପାଚେରୀ ବୋଧେ ଉଠିବ ନା କଣ ଏଇଟା ନା? ଏବେ ପୁରା ଆସିଗଲୁ ଆମେ ରୋଡ। ଏବେ ଆମେ ବୁଲିଦେଲେ, ଏବେ ଆମେ ଯାଉଛେ, ଆମ ନିଜ ଘରକୁ ଯାଉଛେ। କେମିତି କଣ? ଥଣ୍ଡା ଫଣ୍ଡା ପିଇକି। ବେଶୀ ଆଉ ଏବେ ଜଙ୍ଗଲ ସବୁ ହାଣି ଦେଇଛନ୍ତି ନା, ଗଛ ସବୁ ହାଣି ଦେଇଛନ୍ତି, ନହେଲେ ପୁରା ଘଞ୍ଚ ଜଙ୍ଗଲ ଥିଲା।
ରହୁଛି ଆଜ୍ଞା,